ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମ ପାଇଁ ନେଇ ଆଇଲି ଏଇ ଭିଡ଼ିଓରେ ଲଙ୍ଗ ଟାଇପ୍ ବା ସବଜେକ୍ଟିଭ କୋଶ୍ଚିନ୍ ସହିତ ଆନ୍ସର୍। ପ୍ରଥମ ପ୍ରଶ୍ନ 1 ନମ୍ବର ଦେଇଛି, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ଏହାର ଉତ୍ତର ଦେଖିବା। ଶିଳ୍ପ ବିପ୍ଳବ ଫଳରେ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହେଲା, ଯଦ୍ୱାରା କଳକାରଖାନାମାନଙ୍କରେ ଅଳ୍ପ ଶ୍ରମ ଓ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କ ଉତ୍ପାଦନ ବୃଦ୍ଧି ପାଇଲା। ନିଜ ଦେଶରେ ଚାହିଦାଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେବାରୁ ସ୍ୱଳ୍ପ ସମୟ ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକଙ୍କ କ୍ରୟ ଶକ୍ତି ଦୁର୍ବଳ ଥିବାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାରର ଆବଶ୍ୟକତା ପଡ଼ିଲା। ସେତେବେଳେ ଏସିଆ ଓ ଆଫ୍ରିକାରେ ଶିଳ୍ପ ବିପ୍ଳବ ହୋଇନଥିଲା ଓ ସେଠାରେ ପାଶ୍ଚାତ୍ୟ ଦେଶର ଉତ୍ପାଦିତ ଦ୍ରବ୍ୟଗୁଡ଼ିକ ମଧ୍ୟ ଉତ୍ପାଦିତ ହେଉନଥିଲା। ବିନା ପ୍ରତିଯୋଗିତାରେ ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାର ନିଜର ବଳକା ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ପାଇଁ ବଜାର ସୃଷ୍ଟି କରିବା ସହ ସହଜ ହେଲା। ଏସିଆ ଓ ଆଫ୍ରିକାରେ ମଧ୍ୟ ଶିଳ୍ପ ପାଇଁ ଆବଶ୍ୟକ କଞ୍ଚାମାଲ ଯଥା କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତୈଳ ପ୍ରଭୃତି ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିଲା। ତେଣୁ ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ ସହାୟକ ହୋଇଥିଲା। ବୁଝିପାରିଲ ପିଲାମାନେ, କିପରି ଶିଳ୍ପ ବିପ୍ଳବ ସହାୟକ ହୋଇଥିଲା? ହଉ, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେଇଟା ଆଉଥରେ ଦେଖିଦିଅ ତୁମେ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 1 ନମ୍ବର ଯୋଉଟା ବି କୁ ଯିବା। 1 ନମ୍ବର ବି ଦେଇଛି, ରୁଷ ବିପ୍ଳବ ପୂର୍ବରୁ ରୁଷିଆରେ ଜାରମାନଙ୍କ ସ୍ୱେଚ୍ଛାଚାରୀ ଶାସନର ଏକ ବିବରଣୀ ଦିଅ। କ'ଣ ଦେଇଛି? ରୁଷ ବିପ୍ଳବ ପୂର୍ବରୁ ରୁଷିଆରେ ଜାରମାନଙ୍କ ସ୍ୱେଚ୍ଛାଚାରୀ ଶାସନର ଏକ ବିବରଣୀ ଦିଅ ଦେଇଛି 1 ନମ୍ବର ବି। ତାର ଉତ୍ତର ଦେଖିବା କ'ଣ ଲେଖା ହେଇଛି। ରୁଷ ବିପ୍ଳବ ପୂର୍ବରୁ, ରୁହ ମୁଁ ଟିକେ ଦେଖିଦିଏ ରୁଷ ବିପ୍ଳବଟା କୋଉଠି ରହିଛି। ପ୍ରଥମ ଆଡୁ ଅଛି ବୋଧେ ରୁଷ ବିପ୍ଳବଟା। ଏଇଟା ରୁଷିଆର ଶାସନ କ୍ଷମତା ଜାରଙ୍କ ହାତରେ କେନ୍ଦ୍ରୀଭୂତ ଥିଲା। ତାପରେ ପଏଣ୍ଟ ଲେଖିବ, ଜାର ତାଙ୍କ ଦରବାରରେ ଅଳ୍ପ କେତେକଙ୍କ ଉପଦେଷ୍ଟାଙ୍କ ସାହାଯ୍ୟରେ ପ୍ରଜାମାନଙ୍କୁ ଶାସନ କରୁଥିଲେ। ଶାସନ କ୍ଷେତ୍ରରେ ସମସ୍ତ ନିଯୁକ୍ତି ଜାର ନିଜେ ହିଁ କରୁଥିଲେ। ତାପରେ ତ୍ରିପୁଲ I point ଲେଖିବ, ସେ ଦେଶର ପଦାତିକ ବାହିନୀ ଓ ନୌବାହିନୀର ମୁଖ୍ୟ ସହ ରୁଷିଆର ଚର୍ଚ୍ଚର ମୁଖ୍ୟ ଥିଲେ। IV point ଲେଖିବ, ସେ ଯାହାକୁ ଚାହିଁଲେ ବନ୍ଦୀ କରିପାରୁଥିଲେ। ବିନା ବିଚାରରେ ସେ ଯେକୌଣସି ଲୋକକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରୁଥିଲେ ଅଥବା ସୁଦୂର ସାଇବେରିଆ ବରଫାବୃତ ଅଞ୍ଚଳକୁ ନିର୍ବାସନ ଦଣ୍ଡ ଦେଉଥିଲେ। ତାପରେ ପଏଣ୍ଟ, ଜାର ପ୍ରଥମେ ନିକୋଲାସଙ୍କ ଅତ୍ୟାଚାରୀ ଶାସକ ଓ ପ୍ରତିକ୍ରିୟାଶୀଳ ନୀତି, ଦ୍ୱିତୀୟ ଆଲେକ୍ଜାଣ୍ଡରଙ୍କ ଦମନମୂଳକ ନୀତି, ଜାର ତୃତୀୟ ଆଲେକ୍ଜାଣ୍ଡରଙ୍କ ଦମନ ଲୀଳା ଏବଂ ଦ୍ୱିତୀୟ ନିକୋଲାସଙ୍କ ସ୍ୱେଚ୍ଛାଚାରୀ ଶାସନ ରୁଷବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ସୃଷ୍ଟି କରିଥିଲା। ବୁଝିପାରିଲ କ'ଣ ଲେଖା ହେଇଛି? 5ଟି ପଏଣ୍ଟ ଲେଖା ହେଇଛି, ତୁମେ 5ଟି ପଏଣ୍ଟ ଶିଖିକି ଯାଇଥିବ, ଲେଖିବ ହେଲା। ତାପରେ ହେଉଛି ଆଉ ଥରେ ଦେଖିଦିଅ ଟିକେ, V I V triple I I double I, 5ଟି point ଦେଇଛି, ତାପରେ ସେଇଟା ଲେଖିବ ହେଲା। ତାପରେ କୋଶ୍ଚିନ୍ ଯିବା 2 ନମ୍ବର ବା 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? 2 ନମ୍ବର, 2 ନମ୍ବର ଏ, 2 ନମ୍ବର ଏ ଦେଖିବା, ଫାସିବାଦ କାହାକୁ କୁହାଯାଏ, ଏହାର ମୂଳ ଲକ୍ଷ୍ୟ କ'ଣ? କୋଶ୍ଚିନ୍ କ'ଣ ଦେଇଛି ନା, ଫାସିବାଦ କାହାକୁ କୁହାଯାଏ, ଏହାର ମୂଳ ଲକ୍ଷ୍ୟ କ'ଣ? ଏହାର ଉତ୍ତର ଦେଖିବା କ'ଣ ଅଛି। ଫାସିବାଦ କାହାକୁ କୁହାଯାଏ, ଏହାର ମୂଳ ଲକ୍ଷ୍ୟ କ'ଣ? ପ୍ରଥମ ପଏଣ୍ଟ ଲେଖିବ, ଫାସିବାଦୀ ଶକ୍ତିମାନଙ୍କ ଚିନ୍ତାଧାରାକୁ ଫାସିବାଦ କୁହାଯାଏ। ଏହାର ମୂଳ ଲକ୍ଷ୍ୟ ହେଲା ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଦେଶରେ ଏକଛତ୍ର ଶାସନ ପ୍ରତିଷ୍ଠା କରିବା। କ'ଣ ଦେଇଛି ନା, ଫାସିବାଦୀ ଶକ୍ତିମାନଙ୍କ ଚିନ୍ତାଧାରାକୁ ଫାସିବାଦ କୁହାଯାଇଥାଏ। ତାପରେ ଡବଲ I point ଏହାର ମୂଳ ଲକ୍ଷ୍ୟ ଲେଖିଦେବ। ତାପରେ ଆମେ କୋଶ୍ଚିନ୍କୁ ଯିବା, କ'ଣ ଅଛି ଦେଖିବା। 2 ନମ୍ବର ବି ଦେଇଛି, କିଏ ଭିଏତନାମରେ ମୁକ୍ତି ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସେ ଗଠନ କରିଥିବା ଗଣବାହିନୀର ନାମ କ'ଣ? ବୁଝିପାରିଲ ପ୍ରଶ୍ନ? କିଏ ଭିଏତନାମର ମୁକ୍ତି ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଓ ସେ ଗଠନ କରିଥିବା ଗଣବାହିନୀର ନାମ କ'ଣ? ଏହାର ଉତ୍ତର ଦେଖିବା କ'ଣ ଅଛି।
ପିଲାମାନେ, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। କିଏ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇଟା ପ୍ରଥମ ପଏଣ୍ଟ ହେଉଛି, ହୋ ଚି ମିନ୍ଙ୍କ ନେତୃତ୍ୱରେ ଫରାସୀ ଶାସନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ଡବଲ I point ଲେଖିବ, ସେ ସାମ୍ୟବାଦୀ ଚିନ୍ତାଧାରା ଦ୍ୱାରା ଉଦ୍ବୁଦ୍ଧ ହୋଇ ଭିଏତମିନ୍ ନାମକ ଏକ ଗଣବାହିନୀ ଗଠନ କରିଥିଲେ ଏବଂ ଫରାସୀ ସୈନ୍ୟମାନଙ୍କୁ ପରାଜିତ କରିଥିଲେ। ବୁଝିପାରିଲ? ଦୁଇଟି ପଏଣ୍ଟ ମାତ୍ର ଲେଖିବ। ତାପର ପ୍ରଶ୍ନକୁ ଆମେ ଯିବା। କ'ଣ ପ୍ରଶ୍ନ ଦେଇଛି ତାପରେ? 2 ନମ୍ବର ସି ଦେଇଛି, ଧର୍ମଗତ ସ୍ୱାଧୀନତାର ଅଧିକାର ସମ୍ପର୍କରେ ଏକ ଟିପ୍ପଣୀ ଦିଅ। ତା କିମ୍ବାରେ ଦେଇଛି, ମୌଳିକ କର୍ତ୍ତବ୍ୟର ତିନୋଟି ଗୁରୁତ୍ୱ ପ୍ରଦାନ କର। ଆମେ ଲେଖିବା ମୌଳିକ କର୍ତ୍ତବ୍ୟର ତିନୋଟି ଗୁରୁତ୍ୱ ବା ବିଶେଷତ୍ୱ। ତା ଉତ୍ତର ଦେଖିବା ମୌଳିକ କର୍ତ୍ତବ୍ୟର। ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ ବା ବିଶେଷତ୍ୱ ଲେଖିବା ହେଲା। ପ୍ରଥମ ପଏଣ୍ଟ ଲେଖିବ, ଭାରତର ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକ ନାଗରିକମାନେ ଉପଭୋଗ କରିବା ପାଇଁ ଉଦ୍ଦିଷ୍ଟ। ଏଗୁଡ଼ିକ ମଧ୍ୟରୁ କେତେକ ଅଧିକାର ଉଭୟ ଭାରତୀୟ ନାଗରିକ ଓ ବିଦେଶୀ ନାଗରିକ ଉପଭୋଗ କରିପାରିବେ। ଡବଲ I point ଲେଖିବ, ଏଗୁଡ଼ିକ ମଧ୍ୟରେ ଆଇନ ଆଖିରେ ସମସ୍ତେ ସମାନ। ବ୍ୟକ୍ତିଗତ ଜୀବନ ଓ ସ୍ୱାତନ୍ତ୍ର୍ୟ ରକ୍ଷା, ଶୋଷଣ ବିରୋଧୀ ସ୍ୱାଧୀନତା ଓ ଧର୍ମ ସ୍ୱାଧୀନତା ଅନ୍ତର୍ଭୁକ୍ତ। ଟ୍ରିପୁଲ I point ଲେଖିବ, ବିଭିନ୍ନ ସମୟରେ ଉଚ୍ଚତମ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟ ଦ୍ୱାରା ପ୍ରଦତ୍ତ ରାୟ ଫଳରେ ମୌଳିକ ଅଧିକାରର ପରିସର ବୃଦ୍ଧି ପାଇଛି, ଯଥା ପ୍ରେସ୍ ଓ ସମ୍ବାଦ ସରବରାହ ସ୍ୱାଧୀନତାର ଅଧିକାର, ସୂଚନା ଅଧିକାର, ଶିକ୍ଷା ଅଧିକାର ଆଦି। କେତେଟା ପଏଣ୍ଟ ଲେଖିବ? ତିନୋଟି ପଏଣ୍ଟ ଲେଖିବ ହେଲା। ତାପର ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଆମର? ପ୍ରଥମ ଦେଇଛି, ଶୀତଳ ଯୁଦ୍ଧ ଯୋଗୁଁ ପୃଥିବୀ କେଉଁ ଦୁଇଟି ଗୋଷ୍ଠୀରେ ବିଭକ୍ତ ହେଲା? ଆଉ ସେକେଣ୍ଡଟା ଦେଇଛି, କାହା ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା? ତା କିମ୍ବାରେ ଦେଇଛି। ଆମେ କୋଉଟା ଦେଖିବା କି ଗୋଷ୍ଠୀ ନିରପେକ୍ଷ କାହା ନେତୃତ୍ୱରେ ସୁଦୃଢ଼ ହୋଇଥିଲା? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା। କାହା ନେତୃତ୍ୱରେ ନା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ। ତାପରେ ପ୍ରଶ୍ନକୁ ଯିବା, 3 ନମ୍ବର ବି, କେବେ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଲା? 3 ନମ୍ବର ବି ଦେଖିବା, ସୋଭିଏତ ସଂଘର ଅସ୍ତିତ୍ୱ କେବେ ଲୋପ ପାଇଥିଲା? ତା ଉତ୍ତରକୁ ଯିବା। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଥିଲା 1991 ମସିହା ଡିସେମ୍ବର 26 ତାରିଖ ଦିନ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଥିଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ସି କି ଦେଖିବା, ଭାରତରେ କେବେ ମାନବ ଅଧିକାର ସୁରକ୍ଷା ଆଇନ ପ୍ରଣୟନ କରାଗଲା? ଭାରତରେ କେବେ ମାନବ ଅଧିକାର ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା? ଦେଖିବା, ଏ ପ୍ରଶ୍ନଟା ତୁମେମାନେ ଜାଣିଥିବ ହେଲା। ଦେଖିବା, ଭାରତରେ କେବେ ମାନବ ଅଧିକାର ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା? 1993 ମସିହାରେ ମାନବ ଅଧିକାର ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା। ବୁଝିପାରିଲ? କେତେ ମସିହାରେ? 1993 ମସିହାରେ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ'ଣ ଅଛି ଦେଖିବା। 3 ନମ୍ବର ଡି, 3 ନମ୍ବର ଡି ଅଛି, କିଏ ବନ୍ଦେ ମାତରମ୍ କବିତାର ରଚୟିତା ଅଟନ୍ତି? ତା କିମ୍ବାରେ ଅଛି, ଆମ ଦେଶର ଧର୍ମ ନିରପେକ୍ଷତା କହିଲେ କ'ଣ ବୁଝାଅ? ଆମେ 3 ନମ୍ବର ଡିଟା ଲେଖିବା, କିଏ ବନ୍ଦେ ମାତରମ୍ କବିତାର ରଚୟିତା ଅଟନ୍ତି? କିଏ ଅଟନ୍ତି? ତାର ଉତ୍ତରକୁ ଦେଖିବା। ତା ଉତ୍ତର ହବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯିଏକି ଆମର ବନ୍ଦେ ମାତରମ୍ ସଙ୍ଗୀତର ରଚୟିତା ଥିଲେ। ବୁଝିପାରିଲ? ମୁଁ ଦେଇଦେଲି 1 ନମ୍ବରରୁ 3 ନମ୍ବର ଯାଏଁ ସମସ୍ତ ପ୍ରଶ୍ନର ଉତ୍ତର। ତାପରେ ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବରଠୁ କରିବା ହେଲା। ନେକ୍ସଟ ଭିଡ଼ିଓରେ ମୁଁ 4 ନମ୍ବର କୋଶ୍ଚିନ୍ ସହିତ ଉତ୍ତର ନେଇକି ଆସିବି। ତୁମେ ସେତେ ପର୍ଯ୍ୟନ୍ତ ଏତିକ କୋଶ୍ଚିନ୍ର ଆନ୍ସର୍ ତୁମେମାନେ ପ୍ରାକ୍ଟିସ୍ କର। ଭିଡ଼ିଓଟିକୁ ସେୟାର କରିଦିଅ।